ହ୍ୟାଲୋ ଏଭ୍ରିୱାନ୍, ଆଜି ହେଉଛି ଶ୍ରୀନିକାର ଆନୁଆଲ୍ ଫଙ୍କସନ୍। ଏବେ ଟାଇମ୍ ଯେହେତୁ ହେଇଗଲାଣି, ମୋତେ ଜଲ୍ଦି ଜଲ୍ଦିରେ ମେକଅପ୍ କରିବାକୁ ପଡ଼ୁଛି। ଆଉ ମେକଅପ୍ ତ ସେମିତି ମୋତେ କିଛି ଭଲ ଭାବରେ ଜଣା ନାହିଁ, ମୁଁ ଆଗରୁ କେବେ ବି ମେକଅପ୍ କରିନି। ଆଉ ତ ମୁଁ ଏଇଠି ଟିକେ ଟିକେ ଯେତିକି ଦରକାର ସେତିକି ଖାଲି ହାଲକା ମେକଅପ୍ କରିଦେବି। ଏଇଟା ମୁଁ ଏବେ ଫାଉଣ୍ଡେସନ୍ ଲଗେଇକି ସେ ଯେଉଁ ସ୍ପଞ୍ଜରେ ତାକୁ ଟିକେ ଭଲସେ ମିଶାଇ ଦେଉଛି। ମୋତେ ଆକ୍ଚୁଆଲି ମେକଅପ୍ର କିଛି ଜଣା ନାହିଁ, ମୁଁ ଆଗରୁ କେବେ ବି ମେକଅପ୍ କରିନି। ମୋ ବାହାଘର ପରଠୁ ଆଉ କେବେ ବି ମୁଁ ମେକଅପ୍ କରିନି। ମୋ ଭଉଣୀ ବାହାଘରରେ ଥରଟେ କରିଥିଲି, ସେ ବି ପାର୍ଲର ଯାଇକି। ଆଉ ମୁଁ ଘରେ ଏସବୁ ଜିନିଷ କେବେ ବି ୟୁଜ୍ କରେନି, କିନ୍ତୁ ଆଜି ଯେହେତୁ ଦରକାର ପଡ଼ୁଛି ତ ସେଥିପାଇଁ ମୁଁ ଟିକେ ହାଲକା ମେକଅପ୍ କରିନେବି। ଜଷ୍ଟ ମୁଁ ଟିକେ ପ୍ରାଇମର୍ ଲଗେଇକି ଏବେ ସେ ତାକୁ ପୁରା ମୁହଁରେ ଆଗ ମିଶାଇ ଦେବି ଭଲସେ, ତା ଉପରେ ମୁଁ କମ୍ପାକ୍ଟ ଲଗେଇବି। ଏଇଠି ମୁଁ ୟୁଜ୍ କରୁଛି ଫେସେସ୍ କାନାଡ଼ାର 3 in 1 ଯେଉଁ ମ୍ୟାଟ୍ ଫାଉଣ୍ଡେସନ୍ ଆସେ, ମୁଁ ସେଇଟା ୟୁଜ୍ କରୁଛି ଏଠି। ଏବେ ମୁଁ ୟୁଜ୍ କରିବି ଫେସେସ୍ କାନାଡ଼ାର କମ୍ପାକ୍ଟ। ଜଷ୍ଟ ଅଳ୍ପ ହାଲକା ହାଲକା ଫାଉଣ୍ଡେସନ୍ ଉପରେ ଟିକେ ଟିକେ ମାରିଦେବି, ଫାଉଣ୍ଡେସନ୍ଟା ସେଟ୍ ହେଇକି ରହିବ। ଏବେ ମୁଁ ଲିପଷ୍ଟିକ୍ ୟୁଜ୍ କରିଛି, ସେଇଟା ବି ଫେସେସ୍ କାନାଡ଼ାର ରେଡ଼୍ କଲର୍ ଲିପଷ୍ଟିକ୍ ମୁଁ ୟୁଜ୍ କରିଛି। ଏବେ ମୁଁ ଲଗେଇବି କାଜଲ। ଏଇଠି ମୁଁ ସୁଗାରର କାଜଲ ୟୁଜ୍ କରୁଛି। ତାପରେ ଏବେ ମୁଁ ଲଗେଇବି ଆଇଲାଇନର୍। ଏଇଟା ମୋ ପାଖେ ଆଗରୁ ଥିଲା, ଏଇଟା ମେବଲିନ୍ର। ବାସ୍, ଲାଷ୍ଟରେ ଗୋଟେ ବଡ଼ ବିନ୍ଦି ରେଡ଼୍ କଲର୍ର ଆଉ ସିନ୍ଦୁର ଲଗେଇବି। ବାସ୍, ସରିଲା ଏଠି ମୋ ମେକଅପ୍। ଆଇବ୍ରୋ ପେନସିଲ୍ ଟିକେ ଲଗେଇଥାନ୍ତି, କିନ୍ତୁ ଜଲ୍ଦି ଜଲ୍ଦିରେ ମୁଁ ସେଇଟା ଭୁଲିଗଲି। ଆଉ ଝିଅ ବି ଉଠି ପଡ଼ିଲାଣି, ଆମର 4ଟା ପାଖାପାଖି ବାଜିଗଲାଣି, ଆମକୁ 4:30 ଭିତରେ ସେଇଠି ପହଞ୍ଚିବାର ଅଛି। ସେଥିପାଇଁ ମୋର ବାସ୍ ମେକଅପ୍ ମୋର ସରିଲା। ଏବେ ମୁଁ ଝିଅକୁ ଜଲ୍ଦି ଜଲ୍ଦି ଶାଢ଼ୀ ପିନ୍ଧେଇ ଦେବି। ଆଉ ମୋତେ ବି ଭଲସେ ଶାଢ଼ୀ ପିନ୍ଧି ଆସିନି, ମୁଁ ଯେମିତି ପାରିଛି ସେମିତି ଶାଢ଼ୀ ପିନ୍ଧି ଦେଇଛି, କାରଣ ୟୁଟ୍ୟୁବ୍ ଦେଖି ଦେଖି ମୋତେ ବେଙ୍ଗଲୀ ଷ୍ଟାଇଲରେ ଶାଢ଼ୀ ପିନ୍ଧିବାର ଥିଲା, ତ ମୋତେ କେବେ ଆସିନି, ମୁଁ ଯେମିତି ପାରିଛି ସେମିତି ପିନ୍ଧେଇ ଦେଇଛି। ଆଉ ଝିଅକୁ ବି ଭଲସେ ଶାଢ଼ୀ ପିନ୍ଧେଇ ପାରିନି। ଆଉ ଟାଇମ୍ ହେଇଗଲା ବେଳକୁ ଝିଅ ବି ରହୁନି ଗୋଟେ ଜାଗାରେ, ଟାଇମ୍ ହେଇଗଲାଣି, ତ ମୁଁ ସେମିତି ଜଲ୍ଦି ଜଲ୍ଦିରେ ଯାହା ପାରିଛି ସେୟା ପିନ୍ଧେଇ ଦେଇଛି। କେବଳ ତ ଟିକେ ଜଷ୍ଟ ଷ୍ଟେଜ୍ରେ ଠିଆ ହେବାର ଅଛି, ଆଉ ତାପରେ ଷ୍ଟେଜ୍ରୁ ଆସିଲା ପରେ ମୁଁ ଝିଅକୁ ଶାଢ଼ୀ କାଢ଼ି ଦେଇକି ତାକୁ ପୁଣି ଡ୍ରେସ୍ ଚେଞ୍ଜ କରିଦେବି। ବାସ୍, ଏଇଠି ହେଇଗଲୁ ଆମେ ମା ଝିଅ ରେଡ଼ି। ଝିଅକୁ ଆଉ କିଛି ଲଗାଲଗି କରିବିନି, ଖାଲି ଗୋଟେ ରେଡ଼୍ କଲର୍ ବିନ୍ଦି ଲଗେଇଦେବି, କାରଣ ସେ ବେକରେ କି ହାତରେ କିଛି ପିନ୍ଧେଇଲେ ବି ସେ ରଖିବନି, ସେ ଫୋପାଡ଼ି ଦେବ ସବୁ କାଢ଼ିକି। ସେଥିପାଇଁ ବାସ୍ ସେତିକି, ତାକୁ ଖାଲି ଶାଢ଼ୀ ପିନ୍ଧେଇକି ଆମେ ଏଠି ରେଡ଼ି ହେଇଗଲୁ। ଏବେ ଆମେ ପହଞ୍ଚି ଗଲୁଣି ସେଇ ହଲ୍ରେ ଯେଉଁଠି ଆନୁଆଲ୍ ଫଙ୍କସନ୍ ହେବ। ସବୁ ପ୍ୟାରେଣ୍ଟସ୍ ଆଉ ଷ୍ଟୁଡେଣ୍ଟ ମାନେ ବି ଆସିକି ପହଞ୍ଚି ଗଲେଣି।
ସମସ୍ତେ ଗଲେଣି ନା, ସେଥିପାଇଁ ସେ ବ୍ୟସ୍ତ ହେଇ ପଡ଼ୁଛି।
ଆମେ ଏବେ ହଲ୍ ଭିତରକୁ ପଳେଇ ଆସିଲୁଣି। ଏଠି ସବୁ ପ୍ୟାରେଣ୍ଟସ୍ ମାନେ ବସିଛନ୍ତି, ଷ୍ଟୁଡେଣ୍ଟ ଆଉ ପ୍ୟାରେଣ୍ଟସ୍ ମାନେ। ଯେହେତୁ ଆମର ଫାର୍ଷ୍ଟ ପରଫର୍ମାନ୍ସ ଅଛି, ଆମେ ଫାର୍ଷ୍ଟ ରୋରେ ବସିଛୁ, ମମି ଆଉ ପିଲାମାନେ, ଆଉ ବାକି ପ୍ୟାରେଣ୍ଟସ୍ ସବୁ ଏଠି ବସିଛନ୍ତି। ଯେହେତୁ ପ୍ଲେ ଗ୍ରୁପ୍ର ପିଲାମାନେ ବହୁତ ଛୋଟ, 2.5ରୁ 3 ବର୍ଷ ଭିତରେ, 2.5 ବର୍ଷରୁ କମ୍ ପିଲା ବି ଅଛନ୍ତି, ତ ସେଥିପାଇଁ ସେମାନେ ଷ୍ଟେଜ୍ରେ ପରଫର୍ମ ଠିକ୍ସେ କରିପାରିବେନି। ସେଥିପାଇଁ ସେମାନଙ୍କ ମମିମାନଙ୍କୁ କୁହାହେଇଛି ପରଫର୍ମ କରିବା ପାଇଁ।
And the shining stars of a school, the vibrant kids. I am Unnati Patel, and it is my immense pleasure to be your host for today's exciting journey that we fondly refer to as the school's 15th annual day celebration. Round of applause.
ୟା ପରେ ସରସ୍ୱତୀ ବନ୍ଦନା ହେବ, ଆଉ ତାପରେ ଆମର ପରଫର୍ମ ହେବ। ଆମର ଫାର୍ଷ୍ଟ ରହିବ ପରଫର୍ମାନ୍ସ।
ଆମେ ତ ଥିଲୁ ଷ୍ଟେଜ୍ ଉପରେ। ମୋ ହଜବେଣ୍ଡ ଟିକେ ରେକର୍ଡ଼ିଂ କରିଛନ୍ତି, ବେଶୀ କରିନାହାନ୍ତି। ଯେତିକି କରିଛନ୍ତି ମୁଁ ଏଠି ଦେଖେଇ ଦେଉଛି।
My name is Madhavi. I'm from Alleppey. My name is Madhavi. I'm from Alleppey. I speak Malayalam, but I'm just like you.
My name is Nattuvar. I'm from Srinagar. My name is Nattuvar. I'm from Srinagar. I speak Kashmiri, but I'm just like you.
My name is Shubrata. I'm from Kolkata. My name is Shubrata. I'm from Kolkata. I speak Bengali, but I'm just like you. My name is Vasundhara. I'm from Vadodara. My name is Vasundhara. I'm from Vadodara. I speak Gujarati, but I'm just like you.
My name is Shamsher. I'm from
My name is India. I'm from India. I speak Hindi and I'm just like you. And I'm just like you. Indian diversity, because we are many in body, but one in mind. We are proud Indians.
ଆମର ପରଫର୍ମାନ୍ସ ସରିଲା ପରେ ଅନ୍ୟ ଗ୍ରୁପ୍ର କୁନି କୁନି ପିଲାମାନଙ୍କର ଏଇଠି ପରଫର୍ମାନ୍ସ ଥିଲା। ମୁଁ ଏଠୁ ସବୁଥିରୁ ଟିକେ ଟିକେ ଜଷ୍ଟ ଦେଖେଇ ଦେଉଛି। ତାପରେ ପୁରା ଫଙ୍କସନ୍ ସରିଲା ପରେ ଆମେ ଘରକୁ ଆସିଲୁ।
All right. Please welcome a huge round of applause. Our Junior KG kids presenting a performance.
वालेकुम अस्सलाम, ईद का है यारो ये पयाम। अस्सलाम वालेकुम अस्सलाम, ईद का है यारो ये पयाम। ये ईद का त्योहार है, खुशियों का है त्योहार। ये ईद का त्योहार है, खुशियों का है त्योहार। ना तेरा है ना मेरा है, ये सबका है त्योहार। ये प्यार का पैगाम है, ये प्यार का पैगाम। मुबारक, ईद मुबारक।
वो किसना
Making spirits bright. What fun it is to ride and sing a sleighing song tonight. Oh, jingle bells, jingle bells, jingle all the way. Oh, what fun it is to ride in a one-horse open sleigh. Hey, jingle bells.
Function ତ ଏବେ ସରିଲା। ଏବେ ଆମେ ଟିକେ ଏଇଠି ହଲ୍ରେ ଟିକେ ଫଟୋ ଉଠା ଉଠି କରୁଛୁ। ମୁଁ ଫଟୋ ଭଲସେ ଉଠେଇ ନଥିଲି, ତ ଗୋଟେ ଦୁଇଟା ଆମେ ଏଠି ଫଟୋ ଉଠେଇଲୁ। ତାପରେ ଆମେ ଏବେ ଘରକୁ ଯିବୁ। ଫଙ୍କସନ୍ ସରିଲା ବେଳକୁ ପାଖାପାଖି 8ଟା 8:30 ହେଇଯାଇଥିଲା। ତାପରେ ଆମେ ଘରକୁ ଯାଇକି ଡ୍ରେସ୍ ଚେଞ୍ଜ କରିକି ଫ୍ରେଶ୍ ହେଇକି ଆମେ ଏଇଠି ଗୋଟେ ଜାଗାକୁ ପଳେଇ ଆସିଛୁ ଏବେ। ଏଇଟା ହେଉଛି ଆକ୍ଚୁଆଲି ମୁମ୍ବାଇରେ ମୋର ସବୁଠାରୁ ଫେଭରାଇଟ୍ ପ୍ଲେସ୍। ଆକ୍ଚୁଆଲି ମୋତେ ଏଇ ଜାଗାକୁ ଆସିବା ପାଇଁ ବହୁତ ପସନ୍ଦ। ଆଉ ଏଇଟା ଆକ୍ଚୁଆଲି ଗୋଟେ ରେଷ୍ଟୁରାଣ୍ଟ, ରେଷ୍ଟୁରାଣ୍ଟ ତ କହିବିନି, ଏଇଟା ହେଉଛି ଗୋଟେ ଢାବା ଟାଇପ୍ର।
ତ ଏଇଠି ଆମେ ଡିନର୍ କରିବା ପାଇଁ ଆସିଛୁ। ଏଠି ଦେଖନ୍ତୁ, ତଳେ ଏଇଠି ବସିବା ପାଇଁ ବହୁତ ସାରା ଅପସନ୍ ଅଛି, କିନ୍ତୁ ଆମେ ତଳେ ବସିବୁନି, ଉପରେ ଡେକ୍ରେ ଆମର ବସିବାକୁ ଇଚ୍ଛା ଅଛି। ସେଥିପାଇଁ ଆମେ ତାଙ୍କୁ କହିଛୁ। କିନ୍ତୁ ଡେକ୍ ଯେହେତୁ ଖାଲି ନାହିଁ, ସେମାନେ ଆମକୁ ଅଧଘଣ୍ଟେ ୱେଟ୍ କରିବା ପାଇଁ କହିଛନ୍ତି। ଆଉ ସେଇ ଭିତରେ ଆମେ ଏଇଠି ସାମ୍ନାରେ ସବୁ ଦୋକାନ ସବୁ ପଡ଼ିଛି, ଆମେ ଏଇଠି ବୁଲିକି ଦେଖୁଛୁ। ଆଉ ଭଲ ଭଲ ଜିନିଷ ସବୁ ଥିଲା, କିନ୍ତୁ ତା ପ୍ରାଇସ୍ ଟିକେ ଅଧିକ ଥିଲା। ଆମାଜନରେ ୟାର ପ୍ରାଇସ୍ ଏସବୁ ଜିନିଷର ମୁଁ ଦେଖିଛି କମ୍ ଅଛି, କିନ୍ତୁ ଏଇଠି ଟିକେ ଆମାଜନ ଅପେକ୍ଷା ଅଧିକ ପ୍ରାଇସ୍ ଥିଲା। ସେଥିପାଇଁ ମୁଁ କିଛି କିଣିଲିନି। ଆଉ ଭଲ ଲାଗୁଥିଲା ଜିନିଷ ସବୁ, ଆମେ ବୁଲିକି ଦେଖୁଥିଲୁ। ୟା ଭିତରେ 360 ଡିଗ୍ରୀ ଭିଡ଼ିଓ ସୁଟ୍ ହେଉଥିଲା। ତ ଆମେ ମା ଝିଅ ଏଇଠି ଠିଆ ହେଇକି ଏଇଠି ଟିକେ ଭିଡ଼ିଓ ସୁଟ୍ କରିଦେଲୁ। ଆଉ ଛୋଟ ପିଲାଙ୍କ ପାଇଁ 50 ରୁପିଜ୍ ଆଉ ବଡ଼ ପିଲାଙ୍କ ପାଇଁ 100 ରୁପିଜ୍ ନେଉଥିଲେ। କିନ୍ତୁ ଝିଅ ଯେହେତୁ କାନ୍ଦୁଥିଲା, ପୁରା ଡରିକି ଜମାରୁ ଠିଆ ହେଉନଥିଲା, ତ ଆମେ ମା ଝିଅ 50 ରୁପିଜ୍ରେ ଦୁଇ ଜଣ ଯାକ ଏଇଠି ଭିଡ଼ିଓ ଉଠେଇଦେଲୁ। ତ ମୋତେ ଭାରି ମଜା ଆସୁଥିଲା। ମୁଁ ଆଗରୁ କେବେ ଏଇଥିରେ ଭିଡ଼ିଓ ସୁଟ୍ କରିନଥିଲି, ଦେଖିଥିଲି କିନ୍ତୁ କେବେ କରିନଥିଲି। ତ ମୋତେ ବହୁତ ବଢ଼ିଆ ଲାଗିଲା। ଏବେ ଆମକୁ ଟେବଲ୍ ମିଳିଗଲା, ଆମେ ଉପରେ ଡେକ୍ରେ ବସିବୁ। ଆମର ଏଇଥିପାଇଁ ଆମକୁ ଏବେ ଅଧଘଣ୍ଟେ ୱେଟ୍ କରିବାକୁ ପଡ଼ିଲା। ସେଇଟା ଉପରେ ପ୍ରାଇଭେଟ୍ ଡେକ୍ ଆଉ ପୁରା ଖଟିଆ ଟାଇପ୍ର ସବୁ ପଡ଼ିଥିବ। ତ ମୋତେ ଭାରି ପସନ୍ଦ ଲାଗେ ଉପରେ ବସିକି, ପୁରା ତଳର ସବୁ ଭ୍ୟୁ ଦେଖାଯାଏ। ସେଇଠି ବହୁତ ବଢ଼ିଆ ଲାଗେ ଖାଇବା ପାଇଁ ବି। ଆକ୍ଚୁଆଲି ଗ୍ରୁପ୍ର ଡେକ୍ ବି ଅଛି, କିନ୍ତୁ ଆମେ ପ୍ରାଇଭେଟ୍ ଡେକ୍ ନେବୁ ବୋଲି ଆମକୁ ଟିକେ ୱେଟ୍ କରିବାକୁ ପଡ଼ିଲା।
ଆମର ନେଇଥାନ୍ତୁ। ବହୁତ ଦିନ ପରେ ଆମକୁ ମିଳିଲା।
ଏଇଠି ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଆମେ ଯେତେବେଳେ ବି ଆସିଲେ ତଳେ ବସିକି ଯାଉ, ଉପରେ ସବୁଥରକ ମିଳେନି, ସବୁବେଳେ ଭିଡ଼ ଥାଏ ବହୁତ। ବାହାଘର ପରେ ପରେ ଯେତେବେଳେ ମୁଁ ଗୋଟେ ଦୁଇ ଥର ଆସିଛି, ତ ଆମକୁ ସବୁବେଳେ ସେତେବେଳେ ଉପରେ ମିଳୁଥିଲା। କିନ୍ତୁ ତାପରେ ଆମେ ଯେତେବେଳେ ଆସୁ, ସବୁବେଳେ ତଳେ ବସିକି ଯାଉ, ଉପରେ ଖାଲି ନଥାଏ। ଯେମିତି ଢାବା ମାନଙ୍କରେ ପଡ଼ିଥାଏ ଖଟିଆ ଟାଇପ୍ର, ପଞ୍ଜାବୀ ଢାବା ଆପଣ ଦେଖିଥିବେ, ସେମିତି ଏଇଠି ଖଟିଆ, ଗଦି, ସରି, ତକିଆ ସବୁ ଟାଇପ୍ର ପଡ଼ିଛି। ତ ଆମେ ପୁରା ଉପରେ ଆରାମସେ ଚକା ପକେଇକି ଆରାମସେ ବସିକି ଖାଇପାରିବୁ। ଏଇଟା ଆମର ପ୍ରାଇଭେଟ୍, ଏଇଠିକି ଆଉ କେହି ଆସିବାର ନାହିଁ। ତ ଦେଖନ୍ତୁ ତଳ କେତେ ବଢ଼ିଆ ଲାଗୁଛି, ଚାରିପଟ ବହୁତ ସୁନ୍ଦର ଲାଗୁଛି। ଏକ୍ସମାସ୍ ପାଇଁ ଆସୁଛି ଆଗକୁ ଯେହେତୁ ଏକ୍ସମାସ୍, ତ ଚାରିପଟେ ବଢ଼ିଆରେ ସଜା ହେଇଛି। ଆକ୍ଚୁଆଲି ସବୁବେଳେ ଏଇଠି ଏମିତି ସଜା ହେଇଥାଏ। ନ୍ୟୁ ଇୟର୍ ବି ଆସୁଛି ଆଗକୁ। ଆମେ ଥରେ ନ୍ୟୁ ଇୟର୍ ଏଇଠି ସେଲିବ୍ରେଟ୍ କରିଥିଲୁ। ତ ବହୁତ ବଢ଼ିଆ ଲାଗେ ଏଇଠି। ଆର ଖାଇବା ବି ଆର ଏତେ ଟେଷ୍ଟ, ମୋତେ ଆର ଖାଇବା ସବୁ ଆଇଟମ୍ ଟେଷ୍ଟ ଥିଲା। ଆମେ ଏତେ ଖାଇ ଦେଇଥିଲୁ ଆଉ ମାନେ ପେଟ ପୁରା ଫୁଲ୍। ଆଉ ବହୁତ ବଢ଼ିଆ ମ୍ୟୁଜିକ୍ ବି ବାଜୁଛି। ମ୍ୟୁଜିକ୍ ଏନ୍ଜୟ କରି କରି ଆମେ ଖାଉଛୁ। ତଳେ ଭାଙ୍ଗଡ଼ା ବାଲା ବି ଆସିକି ଭାଙ୍ଗଡ଼ା ବଜାଉଛନ୍ତି ଆଉ ବହୁତ ବଢ଼ିଆ ଲାଗେ। ସେମାନେ ଡାକିକି ନେଇକି ଡ୍ୟାନ୍ସ ବି କରାନ୍ତି ତାଙ୍କ ସହିତ। ଆଉ ଲାଷ୍ଟରେ ଖାଇସାରିକି ଡେଜର୍ଟରେ ଆମେ ରାବିଡ଼ି ଆଉ ଜଲେବି ଅର୍ଡ଼ର କରିଥିଲୁ, କିନ୍ତୁ ଭାବିଲୁ ପେଟ ଏତେ ଫୁଲ୍ ଅଛି, ଜମା ଖାଇପାରିବୁନି, ପ୍ୟାକିଂ କରିକି ନେଇଯିବୁ। କିନ୍ତୁ ଏତେ ବଢ଼ିଆ ଜଲେବି ଆଉ ରାବିଡ଼ି ଥିଲା, ବିଶ୍ୱାସ କରିବେନି, 5 ମିନିଟ୍ ଭିତରେ ବାପା, ମା, ଝିଅ ସବୁ ଖତମ କରିଦେଲୁ। ଆଉ ଘରକୁ ଆଣିବୁ କ'ଣ, ଆମର ଫଟାଫଟ 5 ମିନିଟ୍ ଭିତରେ ସବୁ ସରିଗଲା। ତ ଚାଲନ୍ତୁ, ଆଜି ତ ଆମେ ଘରକୁ ଯାଉ ଯାଉ ରାତି 12ଟା ବାଜିଯିବ। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଆଉ ଯଦି ଆପଣମାନେ ମୋ ଭିଡ଼ିଓଟି ଦେଖୁଛନ୍ତି, ମୋ ଚ୍ୟାନେଲଟିକୁ ପ୍ଲିଜ୍ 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 ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, bye bye and take care.